ମାନ୍ୟବର ରାଜ୍ୟପାଳ କହିଲେ, କାଗଜ କଲମରେ ବି ଲେଖାଗଲା ଯେ ଓଡ଼ିଶା ପୃଥିବୀରେ ଏକ ନମ୍ବର ରାଜ୍ୟ ହେବ, କିନ୍ତୁ ଏହି ରାଜ୍ୟରେ ପିଇବାର ପାଣି ମିଳୁନାହିଁ, ପାଠ ପଢ଼ିବା ପାଇଁ ମାଷ୍ଟର ନାହାନ୍ତି, ଚିକିତ୍ସା ପାଇଁ ଡାକ୍ତର ନାହାନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ବାହାରକୁ ଯାଉଛନ୍ତି ଦାଦନ ଶ୍ରମିକ ହେଇ, ପିଲା ବେକାରୀ ହେଇକରି ବୁଲୁଛନ୍ତି, ଚାକିରି ପାଉନାହାନ୍ତି, କାମଧନ୍ଦା ପାଉନାହାନ୍ତି। ଇଏ ତ ହେଲା ଓଡ଼ିଶାର ବିକାଶ। ଅତଏବ ସେ ଇକୋନୋମିକ୍ ସର୍ଭେର ସତ୍ୟତା କେତେ ଅଛି ତାକୁ ସରକାର ପ୍ରମାଣ କରିବାକୁ ହେବ। ସରକାରଙ୍କ ଯେଉଁ ପ୍ରଶ୍ନ ପଚାରିଲେ ବିଧାନସଭାରେ ଆପଣ ଦେଖୁଥିବେ, ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଅତଏବ ତଥ୍ୟ ବିହୀନ ଉତ୍ତର ଯେତେବେଳେ ସରକାର ଗୃହରେ ଦେଉଛନ୍ତି, କାଗଜ କଲମରେ ଯାହା ଇଚ୍ଛା ହେଲା ତାହା ଲେଖୁଛନ୍ତି, ତାର କୌଣସି ସତ୍ୟତା ନାହିଁ। ବିଧାନସଭା ପକ୍ଷରୁ ଲିଖିତ ଭାବରେ ବିଧାୟକମାନଙ୍କୁ କୁହାଯାଇଛି, ସେମାନେ ତାଙ୍କର ଇକୋନୋମିକ୍ ସର୍ଭେ ସଂଗ୍ରହ କରିନେବେ ଲାଇବ୍ରେରୀରୁ।